ରାୟଗଡ଼ାରେ ବାତ୍ୟା ମିଗଜମର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ କୁଣ୍ଡା ଝାଡ଼ିବା ଭଳି ବର୍ଷା ହେଉଛି। ଧାନ, କପା ଆଉ ପନିପରିବା ଚାଷ ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଧାନ କିଆରୀରେ ଧାନ ପଡ଼ି ରହିଥିବା ବେଳେ ଗଛରେ କପା ରହିଛି। ଗତ 4 ଦିନ ଧରି ଝିପିଝିପି ବର୍ଷା ଯୋଗୁଁ ପନିପରିବାରେ ଫଙ୍ଗସ୍ ଯୋଗୁଁ ରୋଗପୋକ ବଢ଼ିବା ଆଶଙ୍କା ରହିଛି। ଜିଲ୍ଲାରେ ରାଜସ୍ୱ, କୃଷି ବିଭାଗ ସମେତ ଉଦ୍ୟାନ ବିଭାଗ ମିଳିତ ଭାବେ ଜିଲ୍ଲାର ଧାନ, କପା, କାନ୍ଦୁଲ ସହିତ ପନିପରିବା ଚାଷର କ୍ଷୟକ୍ଷତିର ଆକଳନ କରୁଛନ୍ତି।
ମଞ୍ଜି ଲଗେଇଥିଲୁ ସବୁ, ସେ ମଞ୍ଜି ପଚକା ହେଇଗଲା। ଆଉ ଟମାଟୋ ଲଗେଇଥିଲୁ, ସେ ଟମାଟୋ ସବୁ ପଚକା ହେଇଗଲା, ଟମାଟୋ ସବୁ ପଡ଼ିଗଲା, ଗଛ ସବୁ ଢଳିଗଲା।
ବର୍ଷା 4 ଦିନ ଧରି ହେବା ଯୋଗୁରୁ କୋବି ନଷ୍ଟ ହେଇଗଲା, କଢ଼ ଧରିଥିଲା, ଆଉ ଟମାଟୋ ଗଛ ପଡ଼ି ତଳେ ନଷ୍ଟ ହେଇଗଲା, ଆଉ କଲରା ବି ନଷ୍ଟ ହେଇଯାଇଛି।
ବର୍ଷା ପାଇଁ ଆଗରୁ ଆମେ ସୂଚନା ପାଇଥିଲୁ। ସେଇ ହିସାବରେ ଆମର ବର୍ଷା ପୂର୍ବରୁ ଆମେ ସବୁ ବ୍ଲକର ସବୁ ପଞ୍ଚାୟତକୁ ମାଇକିଂ ଯୋଗେ ଚାଷୀମାନଙ୍କୁ ପରାମର୍ଶ ଦିଆହେଇଥିଲା କି ସେମାନେ ସବୁ ଫସଲ ଅମଳ କରି ରଖିଦିଅନ୍ତୁ ଏବଂ ଚାଷକୁ ସୁରକ୍ଷିତ ରଖନ୍ତୁ। ଆମେ ଯାହା ବର୍ତ୍ତମାନ ଦେଖିଲୁ, ପୁରା ଚାଷୀମାନେ ଆମ ପରାମର୍ଶ ଗ୍ରହଣ କରିଛନ୍ତି। ଅଧିକାଂଶ ଜାଗାରେ ତାଙ୍କ ଫସଲକୁ ସୁରକ୍ଷିତ ରଖିଛନ୍ତି। ଆମର କ୍ଷେତ୍ର କର୍ମଚାରୀ, ଉଦ୍ୟାନ ବିଭାଗ କ୍ଷେତ୍ର କର୍ମଚାରୀ ତଥା ରେଭିନ୍ୟୁ, ସେମାନେ ମିଳିତ ଭାବରେ ଫିଲ୍ଡ ବୁଲିକି ତାଙ୍କର ଆକଳନ କରୁଛନ୍ତି।